ମହାନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଛାତ୍ରୀ ଉଦ୍ଧାର ହୋଇଛନ୍ତି ସମ୍ବଲପୁର ଚାଉଁରପୁର ବ୍ରିଜରୁ। ଏହି ଛାତ୍ରୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିଲେ। ନାବାଳିକା ଜଣକ ବୁଢ଼ାରାଜା ଗର୍ଲସ ହାଇସ୍କୁଲର ଛାତ୍ରୀ ବୋଲି ଜଣାପଡ଼ିଛି। ସେ ସମ୍ବଲପୁର ଗୋପାଲମାଳ ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ଆଜି ସକାଳ ପ୍ରାୟ 6ଟା ସମୟରେ ସେ ଡେଇଁ ପଡ଼ିଥିଲେ ନଦୀକୁ। ବ୍ରିଜ ଉପରୁ ଛାତ୍ରୀଙ୍କର ଏକ ମୋବାଇଲ ଫୋନ୍, ବ୍ୟାଗ୍, ସାଇକେଲ ସହ ଏକ ଫିନାଇଲ ବୋତଲ ମଧ୍ୟ ଜବତ କରିଥିଲା ପୋଲିସ। ଅଗ୍ନିଶମ ବିଭାଗ ଏହି ଛାତ୍ରୀଙ୍କୁ ଉଦ୍ଧାର କରିଛି।
ଯେହେତୁ ପଢୁଥିଲା ଆମର ସ୍କୁଲରେ, ବୁଢ଼ାରାଜା ଗାର୍ଲସ ହାଇସ୍କୁଲରେ ପଢୁଥିଲା, ତ ମୁଇଁ ପଛେ ଏବେ ଜାଣିଲି, ଜଷ୍ଟ ସେ ତାର ସିଲ୍ ଦେଖିକି ଜାଣିଲି ସେଟା ଗାର୍ଲସ ହାଇସ୍କୁଲ ବୁଢ଼ାରାଜା ଝିଅ। ଆଉ ସେ ତା ବାପା ମା କେହି ନାଇଁ ଥାଇ, ବୁଝିଲେ। କ୍ଲାସ୍ 9ରେ ଆମେ ତାକେ ଫ୍ରିରେ ଆଡ଼ମିସନ୍ କରେଇଥିଲୁ। ଆଉ ସେ କେବେ କେନ୍ତା ରେଗୁଲାର ଝିଅ ବି ସେ ନୁହେଁ, କେବେ କେନ୍ତା ପଢ଼ି ଆସୁଥିଲା। ତା ଦାଦା ସାଙ୍ଗେ ସେ ରହୁଥିଲା ଏଇ ଭୀମଭୋଇ ପାର୍କ ପାଖେ।
ଓକେ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବୁଢ଼ାରାଜା ବାଳିକା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଇଏ ଉଦ୍ଧାର କରାଯାଇଛି କିଭଳି ଭାବେ ସୌଭାଗ୍ୟବଶତଃ ଆପଣ ଦେଖିପାରୁଛନ୍ତି। କାରଣ ଯେତେବେଳେ କି ସେ ଡେଇଁ ପଡ଼ିଥିଲେ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ, ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରୁ ମାନେ ଯେଉଁ ବ୍ରିଜ୍ ଉପରୁ ସେ ଡେଇଁଥିଲେ ସେଠାରୁ ମୋବାଇଲ ଫୋନ୍ ମିଳିଥିଲା ଛାତ୍ରୀଙ୍କର, ବ୍ୟାଗ୍ ମିଳିଥିଲା, ସାଇକେଲ ମିଳିଥିଲା, ତା ସହିତ ଗୋଟେ ଫିନାଇଲ ବୋତଲକୁ ମଧ୍ୟ ଜବତ କରିଛି ପୋଲିସ। ୟାକୁ କାହିଁକି ସେ ସାଙ୍ଗରେ ନେଇ ବୁଲୁଥିଲେ ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏବେ ଯାହା ଖବର ରହିଛି ଏଇ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ଇଏ ମହାନଦୀକୁ ଡେଇଁ ପଡ଼ିଥିଲେ। ପ୍ରଖର ପାଣି ବର୍ତ୍ତମାନ ରହିଛି ହୀରାକୁଦରୁ, ଯେତେବେଳେ କି ଗେଟ୍ ଖୋଲାଯାଇଛି ତେଣୁ ପ୍ରବଳ ମାତ୍ରାରେ ଇଏ ପାଣି ପ୍ରବାହିତ ହେଉଛି। ଆଉ ସେହି ସମୟରେ ଯେତେବେଳେ କି ଛାତ୍ରୀ ଜଣକ ଡେଇଁ ପଡ଼ିଥିଲେ ସମସ୍ତେ ନିହାତି ଭାବେ ଗୋଟେ ଆଶଙ୍କା ନେଇ ରହୁଥିଲେ। ଗୁଣମଣି ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାତି ଭାବେ ଗୁଣମଣି, ଆମେ କହିବା ଯେ ସୌଭାଗ୍ୟବଶତଃ ଭାଗ୍ୟ ଟାଣ ରହିଛି, ସେଇଥିପାଇଁ ଛାତ୍ରୀ ଜଣଙ୍କୁ ଉଦ୍ଧାର ବର୍ତ୍ତମାନ ହୋଇଯାଇଛନ୍ତି। କିନ୍ତୁ କାରଣକୁ ନେଇ କିଛି ଜଣା ପଡ଼ିଲାଣି କାହିଁକି ଏ ଛାତ୍ରୀ ଜଣକ ଡେଇଁଥିଲେ ନଦୀକୁ। ଅନ୍ୟପଟେ ଗୋଟେ ଫିନାଇଲ ବୋତଲ ମଧ୍ୟ ଜବତ କରାଯାଇଛି, ତାକୁ ସାଙ୍ଗରେ ନେଇକି ସେ କାହିଁକି ଆସିଥିଲେ, ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଗୁଣମଣି,
ଦେଖନ୍ତୁ, ପ୍ରଥମେ ତ ସୁରକ୍ଷିତ ଉଦ୍ଧାର ହେଇଛନ୍ତି, ତାହା ବଡ଼ କଥା। ଏବଂ ସୁରକ୍ଷିତ ଉଦ୍ଧାର ହେଲା ପରେ ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ ଆମେ କରିନାହୁଁ ଏଇଥିପାଇଁ ଯେ ପ୍ରଥମେ ସେ ମେଡିକାଲକୁ ଯାଇଛନ୍ତି, ଡିଏଚ୍ଏଚ୍କୁ ଯାଇଛନ୍ତି, ପୋଲିସ ସହାୟତାରେ ସେ ଯାଇଛନ୍ତି। ତେବେ ପ୍ରଥମେ ତାଙ୍କର ଚିକିତ୍ସା ହଉ, ତାପରେ ତାଙ୍କଠାରୁ ଆମେ ବୁଝିବା, ଅଧିକା ତଥ୍ୟ ନେବା ଯେ ପ୍ରକୃତରେ କ'ଣ ମାନସିକ ଚାପ ରହିଲା ଯେ ଜଣେ ନାବାଳିକା ଛାତ୍ରୀ ଆଜି ଡେଇଁକିରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ପ୍ରକୃତରେ ସେ ବର୍ତ୍ତମାନ କ'ଣ ତାଙ୍କର ବୟାନ ରଖୁଛନ୍ତି, ଖସି ପଡ଼ିଲେ କହୁଛନ୍ତି ନା ପ୍ରକୃତରେ ସେ ଡେଇଁଛନ୍ତି, ଏ ତଥ୍ୟ ସେ ହିଁ ଦେଇପାରିବେ। ଦ୍ୱିତୀୟ କଥା ହେଲା ଯେ କାହିଁକି ସାଙ୍ଗରେ ଫିନାଇଲ ବୋତଲ ଥିଲା, ଫିନାଇଲ ବୋତଲ କାହିଁକି ନେଇକରି ଗଲେ ଏବଂ ବ୍ୟାଗ୍ ରଖିଦେଲେ, ତା ସାଙ୍ଗରେ ମୋବାଇଲ ରଖିଦେଲେ ଏବଂ ଗୋଟିଏ କ୍ୱେଶ୍ଚନ ପେପର ଯେଉଁଥିରେ ତାଙ୍କର ସ୍କୁଲର ନାଁ ଏବଂ ତାଙ୍କର ନାଁ ମେନସନ୍ ହେଇଥିଲା ଏବଂ ୟା ସହିତ ସାଇକେଲ ମଧ୍ୟ ରଖିଦେଇଛନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ, ଚିକିତ୍ସା ତ ଆରମ୍ଭ ହେଉଛି ଏବଂ ସେ ଚାଲି ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେତେଟା ଗୁରୁତର ନଥିବା କଥା ସ୍ପଷ୍ଟ ହେଉଛି। ଡେଇଁଲା ପରେ ହୁଏତ ହୃଦବୋଧ ହେଇଥିବ ତାଙ୍କୁ ଯେ ସେ ପହଁରା ଶିଖିଥିବେ, ପହଁରିକି ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସାଧୁବାଦ ଦେବା ପରବର୍ତ୍ତୀ ସମୟରେ ହୁଏତ ଯେଉଁ ଭୁଲ କରିଛନ୍ତି ତାର ଗୋଟେ ଇଏ ଗୋଟେ ପ୍ରାୟଶ୍ଚିତ କହିଲେ ଭୁଲ ହେବ ନାହିଁ, କାହିଁକି ନା ସେ ଯେହେତୁ ଯେଉଁ ମାନସିକତା ନେଇକରି ଡେଇଁଥିଲେ ହୁଏତ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି। ଗୋବିନ୍ଦତଲା ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ପରେ ତାଙ୍କୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କଲା ପରେ ତାଙ୍କୁ ଡିଏଚଏଚ୍ କୁ ଅଣାଯାଇଛି।
ଏତେ ପାଣି ଭିତରୁ ଉଦ୍ଧାର କରିବା ନିହାତି ଚ୍ୟାଲେଞ୍ଜିଂ ରହିଥିବ ଅଗ୍ନିଶମ ବିଭାଗ ପାଇଁ।
ତେବେ ତାଙ୍କର ଯୋଉ ଇଣ୍ଟରୋଗେସନ ପ୍ରକ୍ରିୟା,
ସେଇ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ବିଭାଗ, କେତେ ଚ୍ୟାଲେଞ୍ଜେବୁଲ ହେଇଥିଲା, କିଭଳି ଉଦ୍ଧାର କରାଗଲା ଏହି ଛାତ୍ରୀ ଜଣଙ୍କୁ?
ଦେଖନ୍ତୁ, ସେ ନିଜେ ପହଁରିକି କୂଳକୁ ଲାଗିଥିବା କଥା କୁହାଯାଉଛି ଏବଂ ତାପରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିବା କଥା ସାମ୍ନାକୁ ଆସୁଛି।
ଓକେ ଓକେ
ଅଗ୍ନିଶମ ବାହିନୀର ପ୍ରତିକ୍ରିୟା ଆସିପାରି ନାହିଁ, ଯେହେତୁ ତଳ ମୁଣ୍ଡରେ ସେ ଉଦ୍ଧାର ହେଇଛନ୍ତି ଏବଂ ପୋଲିସ ସହାୟତାରେ ତାଙ୍କୁ ପ୍ରଥମେ ଅଣାଯାଇଛି।
ହୁଁ ହୁଁ।
ଆମେ ଅପେକ୍ଷା କରିବା ଯେ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କାହିଁକି ଏଭଳି ଚରମ ନିଷ୍ପତ୍ତି ସେ ନେଉଥିଲେ ଏବଂ ଭଗବାନଙ୍କ ଦୟାରୁ ସେ ବଞ୍ଚି ଯାଇଛନ୍ତି। ଯାହା ହଉ, ଗୋଟେ ଶୁଭ ଖବର ଆସିଛି ଯେ ପ୍ରକୃତରେ ଇଏ ଯେଉଁ ବ୍ରିଜ୍ ଧୀରେ ଧୀରେ ବଦନାମ ହେଉଛି, ଚାଁରପୁର ବ୍ରିଜ୍ ସୁଇସାଇଡାଲ ପଏଣ୍ଟ ପାଲଟିଗଲାଣି ଏବଂ ଯାହାର ବି ମାନସିକ ଚାପ ରହୁଛି, ଯେଉଁମାନେ ବି କଳହ ଝଗଡ଼ା ଇଏ ସବୁ ଘରେ କରୁଛନ୍ତି, ଆସିକି ଚାଁରପୁର ବ୍ରିଜକୁ ଶେଷ ପନ୍ଥା ବାଛୁଛନ୍ତି, ନିଶ୍ଚିତ ଭାବରେ ଏଠୁ ଦୂରେଇ ରୁହନ୍ତୁ ବୋଲି ନ୍ୟୁଜ୍ ସେଭେନ୍ ମଧ୍ୟ ଅପିଲ କରିବ। ଏବଂ ଆତ୍ମହତ୍ୟା ଶେଷ ମାନେ ନିଷ୍ପତ୍ତି ବା ଶେଷ ପନ୍ଥା ନୁହଁ ଏବଂ ଦ୍ୱିତୀୟ କଥା ହେଲା ସବୁ ସମସ୍ୟାର ସମାଧାନ ମଧ୍ୟ ନୁହଁ। ଆମେ ନିଜରୁ ବଡ଼ ହୁଅନ୍ତୁ, ଯେଉଁମାନେ ନିଜକୁ ଦିଗ୍ଦର୍ଶନ ଦିଅନ୍ତି ସେମାନଙ୍କ ସହିତ।
ବିଲକୁଲ, ଯେତେବେଳେ କି ସମସ୍ୟା ସୃଷ୍ଟି ହୋଇଥାଏ ତାର ସମାଧାନର ବାଟ ମଧ୍ୟ ରହିଥାଏ, କିନ୍ତୁ ଏତେ ସହଜରେ ଏଭଳି ଭାବେ ଜୀବନ ହାରିଦେବା ଗୋଟେ ଇଏ ଠିକ୍ ରାସ୍ତା ନୁହଁ। ଏବଂ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଗୁଣମଣି ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।